ଭିତର ରତ୍ନଭଣ୍ଡାରର ଗଣତି ମଣତି ନିଶ୍ଚିତ କଠିନ ହେବ, କାରଣ ବାହାର ରତ୍ନଭଣ୍ଡାରର କ'ଣ ସବୁ ରତ୍ନ ଅଳଙ୍କାର ରହିଥିଲା ତାହା ତ ସ୍ପଷ୍ଟ ଜଣାପଡ଼ୁଥିଲା, କାରଣ ମହାପ୍ରଭୁଙ୍କ ରାଜାଧିରାଜ ବେଶ, ସୁବର୍ଣ୍ଣ ବେଶ, ସୁନା ବେଶରେ ସେସବୁ ଅଳଙ୍କାର ଲାଗୁଥିଲା। କିନ୍ତୁ ଭିତର ରତ୍ନଭଣ୍ଡାରରେ କ'ଣ ସବୁ ଅଳଙ୍କାର ରହିଛି, କାରଣ ଗଚ୍ଛିତ ଅଳଙ୍କାର ଗୁଡ଼ିକ ଚିହ୍ନଟ ପ୍ରକ୍ରିୟା କରାଯିବ ଏବଂ ତାପରେ ଆପଣଙ୍କର ଜେମୋଲୋଜିଷ୍ଟଙ୍କ ଦ୍ୱାରା ରତ୍ନ ଅଳଙ୍କାର ଗୁଡ଼ିକ, ହୀରା, ନୀଳା, ମୋତି, ମାଣିକ୍ୟକୁ ମଧ୍ୟ ଚିହ୍ନଟ କରାଯିବ। ତେଣୁ ଏ ପ୍ରକ୍ରିୟା ନିଶ୍ଚିତ କଠିନ ହେବ, କିନ୍ତୁ କଠିନ ହେଲେ ମଧ୍ୟ ଆମେ ନିଶ୍ଚିତ ଆଶା କରିବା ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ସାର୍, ବାହାର ରତ୍ନଭଣ୍ଡାର ଅପେକ୍ଷା ଭିତର ରତ୍ନଭଣ୍ଡାର ନିଶ୍ଚିତ କଠିନ ହେବ, କାରଣ ଆମେ ଜାଣିନେ କ'ଣ କ'ଣ ତା ଦେହରେ ଅଛି। ଯଦି ବା ଯେଉଁ ତାଲିକାରେ କେବଳ ନାମ ଗୁଡ଼ିକ ରହିଛି, ନିଶ୍ଚିତ କେତେ ଆଶାବାଦୀ ଅଛନ୍ତି?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣ ଠିକ୍ କହୁଛନ୍ତି, ଯେହେତୁ ଆମେ ଚଳନ୍ତି କିମ୍ବା ବାହାର ରତ୍ନଭଣ୍ଡାର ବେଳକୁ ଗଣତି ଏବଂ ମଣତି କରିକି ବି ଦେଉଛୁ, ଯେହେତୁ ଭଣ୍ଡାର ମେକଅପ୍ ସେବକମାନେ ତାର ଜିମା ନେଇଥାନ୍ତି ଏବଂ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ଯାହା ବି ମାର୍ଗଦର୍ଶିକା ଅଛି ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ସମାପିତ ହେଇଛି। ଭିତର ରତ୍ନଭଣ୍ଡାରର ଏଥିପାଇଁ ଆମ ପାଇଁ ଗୋଟେ ଆହ୍ୱାନ ଯେ 1978 ମସିହାରେ ଯେଉଁ ବ୍ୟକ୍ତି ବିଶେଷମାନେ, ଯେଉଁ ମହାନ ବ୍ୟକ୍ତିମାନେ ସେଥିରେ ସାମିଲ ଥିଲେ, ସେମାନେ କେହି ବି ଜୀବିତ ନାହାନ୍ତି। ତେଣୁ ସେଇ ତାଲିକା ଆଧାରରେ ହିଁ ଆମେ କରିବୁ। କିନ୍ତୁ ଆମ ପାଖରେ ଏକ ସ୍ପଷ୍ଟ ବ୍ୟବସ୍ଥାବଳୀ ରହିଛି, ଏସଓପି ରହିଛି ଏବଂ ଯେଉଁମାନେ ବି ସେଇ ପ୍ରକ୍ରିୟାରେ ସାମିଲ ହେବେ ସମସ୍ତେ ସେଥିରେ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ମହାପ୍ରଭୁଙ୍କର ଆମେ ନିଶ୍ଚିତ ଭାବରେ ଆଶିଷ କାମନା କରିବୁ। ଏବେ ଆମେ ପ୍ରସ୍ତୁତ ହେଉଛୁ, ଆମେ ସରିଲା ପରେ ଆପଣଙ୍କୁ ଆହୁରି ବିଶେଷ ସୂଚନା ଦେଇପାରିବୁ।
ବାହାର ରତ୍ନଭଣ୍ଡାରରେ 118 ପ୍ରକାରଟା 147 ପ୍ରକାରରେ ପହଞ୍ଚିଗଲା, ତେଣୁ ଭିତର ରତ୍ନଭଣ୍ଡାରର ମଧ୍ୟ ସେଇ ଆଶା ଆଶଙ୍କା ମଧ୍ୟ ରହୁଥିବ, ଅଧିକ ସଂଖ୍ୟକ ହେବ ଏବଂ 4 ଦିନ ସମୟ 370ରୁ ମଧ୍ୟ ଉର୍ଦ୍ଧ୍ୱ ପ୍ରକାରର ସେଠି ରହିଥିବାର ଯେଉଁ ସୂଚନା ରହୁଛି, କେତେ ପ୍ରକ୍ରିୟାଟା କେମିତି ରହିବ?
ରତ୍ନଭଣ୍ଡାର ଆଭୂଷଣ ବା ଅଳଙ୍କାର ଆଦି ସମ୍ବନ୍ଧରେ ମୁଁ କିଛି କହିବା ପାଇଁ ଚାହିଁବି ନାହିଁ। ଆପଣ ଯେମିତି ସୂଚନା ଦେଲେ, ଆମେ ବାରମ୍ବାର କହୁଛୁ ଯେ ଯାହା ବି ତାଲିକା ଅଛି ସ୍ୱଚ୍ଛତାର ସହିତ ସେଇ ମେଳକ କରାଯାଉଛି। ତେଣୁ କୌଣସି ସ୍ପେକୁଲେସନ୍ କରିବା ପାଇଁ ମୁଁ ଚାହିଁବି ନାହିଁ ଗୋଟେ ରେସ୍ପନ୍ସିବଲ୍ ଅଫିସିଆଲ ହିସାବରେ। କିନ୍ତୁ ଆମେ ଯାହା ବି ପ୍ରକ୍ରିୟା ରହିବ, ଯେଉଁମାନେ ଅଧିକୃତ ବ୍ୟକ୍ତିବିଶେଷ ଅଛନ୍ତି ସମସ୍ତଙ୍କ ସମ୍ମୁଖରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସ୍ୱଚ୍ଛତାର ସହିତ ସମାପନ ହେବ ବୋଲି ଆମେ ଆଶା
ଜେମୋଲୋଜିଷ୍ଟ ମାନଙ୍କର ଭିତର ରତ୍ନଭଣ୍ଡାରଟା ବେଶ ଗୁରୁତ୍ୱ ବହନ କରିବ, କାରଣ ହୀରା, ନୀଳା, ମୋତି, ମାଣିକ୍ୟ ଗୁଡ଼ିକ ଚିହ୍ନଟ ପୁଣି କରାଯିବାର ଅଛି, ନାମ ତାଲିକା ରଖିବାର ଅଛି, ତା ଉପରେ ବିଶେଷ ଗୁରୁତ୍ୱ।
78 ତାଲିକାରେ ଆମର ଯେଉଁ ଅଳଙ୍କାର ଆଦି ଅଛି ତା ବିଷୟରେ ଉଲ୍ଲେଖ ରହିଛି। କେଉଁ ଅଳଙ୍କାର କେଉଁ ପ୍ରକାରର ହେଇଥିବ ସେଇଟା ଆମର ଯେଉଁ କମିଟି ଅଛନ୍ତି, ଯେଉଁ ହ୍ୟାଣ୍ଡଲିଂ ଟିମ୍ ଅଛନ୍ତି ଏବଂ ସୁପରଭାଇଜିଂ ଟିମ୍ରେ ଆମେ ସମସ୍ତେ ସେଥିରେ ଆଲୋଚନା କରିକି ନିର୍ଦ୍ଧାରଣ କରିବୁ। ନିଶ୍ଚିତ ଭାବରେ କିଛିଟା ସମୟ ସାପେକ୍ଷ ହେଇପାରେ, କିନ୍ତୁ ମୁଁ ଯେମିତି ଆପଣଙ୍କୁ ବାରମ୍ବାର ଆମେ ସୂଚନା ଦେଉଛେ ଯେ ସବୁଯାକ ସ୍ୱଚ୍ଛତାର ସହିତ ଏବଂ ମହାପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ ହିସାବରେ ହେଉଛି। ତେଣୁ ଅଳଙ୍କାର ଆଦି ସମ୍ବନ୍ଧରେ କିଛି କହିବା ପାଇଁ ମୁଁ ଏବେ ଚାହିଁବି।
3D mapping କେତେ ଇଫେକ୍ଟିଭ ହେବ? କାରଣ ଆମେ ଷ୍ଟୋର କରି ରଖିପାରିବା କମ୍ପ୍ୟୁଟର ଭିତରେ, ତାକୁ ପରବର୍ତ୍ତୀ ସମୟରେ ମଧ୍ୟ ତାର ବିନିଯୋଗ କରାଯାଇପାରିବ।
ଆପଣ ସୂଚନା ଯେମିତି ଦେଲେ, ଆମେ we are blending tradition with science and technology. ତେଣୁ ଆମେ ପରମ୍ପରାକୁ ନିଶ୍ଚିତ ଭାବରେ ସମ୍ମାନ ଦେବା ହିଁ ଦେବା, କିନ୍ତୁ ତା ସହିତ ଯାହା ବି ବୈଜ୍ଞାନିକ ପଦ୍ଧତି ଅଛି ସେଇ ତାକୁ ଅନୁସରଣ କରି ଯଦି ତାର ଯେଉଁ ତାଲିକା ପ୍ରସ୍ତୁତ କରିବା, ତାହେଲେ ଆଗାମୀ ପିଢ଼ି ପାଇଁ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହୋଇପାରିବ ଏବଂ ଉପଯୋଗୀ ହୋଇପାରିବ। ସେହି କ୍ରମରେ ଯାହା ବି ବୈଜ୍ଞାନିକ ପଦ୍ଧତି ଅଛି, ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping କରାଯାଉଛି। ବିଶେଷ କରି ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗୁଡ଼ିକର 3D mapping ବେଶୀ ଉପଯୋଗରେ ଆସିବ ବୋଲି ମୁଁ ବ୍ୟକ୍ତିଗତ ଭାବରେ ଆଶା କରୁଛି। କାରଣ ଯଦି କୌଣସି ମହାପ୍ରଭୁଙ୍କର ନୂତନ ଅଳଙ୍କାର ଆଦିର ନିର୍ମାଣ ହେବ କିମ୍ବା ପ୍ରସ୍ତୁତ ହେବ, ସେଥିରେ ତାହା ନିଶ୍ଚିତ ଭାବରେ ଉପଯୋଗୀ ହୋଇପାରିବ। ଭିତର ରତ୍ନଭଣ୍ଡାର ଆମେ ରେକର୍ଡ଼ ପାଇଁ ନିଶ୍ଚିତ ଭାବରେ କରିବୁ ଏବଂ ତାକୁ ଠିକ୍ ହିସାବରେ ଯେଉଁ ଆପଣ କିଛି ସମୟ ଆଗରୁ ସୂଚନା ଦେଉଥିଲେ, ଯିଏ ବି ରତ୍ନ ପଥର ବିଶାରଦମାନେ ଆସିଛନ୍ତି, ଜେମୋଲୋଜିଷ୍ଟ ଆସିଛନ୍ତି, ତାର ମଧ୍ୟ ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ବୈଜ୍ଞାନିକ ପଦ୍ଧତିରେ ତାର ଅନୁସରଣ କରୁଛନ୍ତି। ତେଣୁ ମହାପ୍ରଭୁଙ୍କ କୃପା ରହୁ ଏବଂ ସବୁକିଛି ସର୍ବଶୁଭେ ସକୁଶଳେ ଏବଂ ନିର୍ବିବାଦରେ ଏବଂ ମହାପ୍ରଭୁଙ୍କ କୃପାରୁ ସବୁକିଛି କୁଶଳରେ ସମାପ୍ତ।
ଚାବି କେତେବେଳେ ଆସିବ?
ଚାବି ପାଇଁ ଏସ୍ଓପିରେ ହେଇଛି ଯେ ମାଜିଷ୍ଟ୍ରେଟ୍ ଏବଂ ପୁଲିସଙ୍କ ଗହଣରେ ଆମର ଯିଏ ଅଧିକାରୀ ଯାଉଛନ୍ତି ଟ୍ରେଜେରୀକୁ, ସେ ଚାବି ନେଇକି ଆସିବେ। ଚାବି ନେଇକି ଆସିଲା ପରେ ଯାହା ବି ପ୍ରକ୍ରିୟାର ଅଛି, ବାହାର ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା ଆପଣ ଜାଣିଛନ୍ତି, ଆପଣ ଏତେ ଦିନ ହେଲା ରିପୋର୍ଟିଂ କରିଛନ୍ତି, ନିଜେ ପୁରୀ ବାସିନ୍ଦା। ଆମର ଗଜପତି ମହାରାଜଙ୍କ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ଭଣ୍ଡାର ମେକଅପ୍ଙ୍କ ସାମ୍ନାରେ ହିଁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହିଁ ଖୋଲାଯିବ। କିନ୍ତୁ ଭିତର ରତ୍ନଭଣ୍ଡାର ବେଳକୁ ଚାବି ଟ୍ରେଜେରୀ ଯେଉଁ ଆସିଥିବ ଚାବି, ସେଇ ହିସାବରେ ଯେଉଁମାନେ ଅଧିକୃତ ବ୍ୟକ୍ତି ବିଶେଷ ଥିବେ ତାଙ୍କ ସାମ୍ନାରେ ତାକୁ ଖୋଲାଯିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ କରାଯିବ। ଆଜି ଭିତର ରତ୍ନଭଣ୍ଡାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଆଶା କରିବା ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ସମାପନ ହେଉ, ମହାପ୍ରଭୁଙ୍କ ଆଶୀର୍ବାଦ ହେଉ। ଜୟ ଜଗନ୍ନାଥ।
ଆମେ ମଧ୍ୟ ଆଶା କରିବା ଯେଉଁଭଳି ଭାବେ ବାହାର ରତ୍ନଭଣ୍ଡାରର କାର୍ଯ୍ୟ ସଠିକ୍ ଭାବେ ସମାପନ ହେଲା ଏବଂ ଅତ୍ୟନ୍ତ ମାନେ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଲା, ଭିତର ରତ୍ନଭଣ୍ଡାରର କାର୍ଯ୍ୟ ମଧ୍ୟ ଅତି ଶୃଙ୍ଖଳିତ ଭାବେ ସମ୍ପନ୍ନ ହେଉ, ଏହା ହିଁ ଆମେ ଆଜି ଆଶା କରିବା। ଏବଂ 3D mapping ବହୁତ ଇଫେକ୍ଟିଭ ହେବ, କାରଣ ବିଶେଷ କରି ବାହାର ରତ୍ନଭଣ୍ଡାରର ଯେଉଁ ଅଳଙ୍କାର ଗୁଡ଼ିକ 3D mapping କରାଗଲା ତାହା ବେଶ ଉପଯୋଗୀ ହୋଇପାରିବ। କାରଣ ଆଉ ଥରେ ଯଦି ନିର୍ମାଣ କରିବାର ଗୋଟେ ପ୍ରକ୍ରିୟା ରହିବ, ତାହେଲେ କେଉଁଠି ନା କେଉଁଠି 3D mapping ର ସେ ଭିଡ଼ିଓକୁ ଦେଖେଇ ଦେଲେ ହିଁ ନିର୍ମାଣ ହୋଇପାରିବ। ତେଣୁ ବାହାର ରତ୍ନଭଣ୍ଡାର ଅପେକ୍ଷା ଭିତର ରତ୍ନଭଣ୍ଡାର ଅତ୍ୟନ୍ତ କଠିନ ହେବ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏସବୁ ଗୁଡ଼ିକ ସଠିକ୍ ଭାବେ ପୂର୍ଣ୍ଣାଙ୍ଗ ହୋଇପାରିବ, ଏହା ହିଁ ଆଶା ରଖାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।